ZEE5 app download करें और देखें पूरे एपिसोड बिल्कुल फ्री।
ତୁମରି ପଦ୍ମ ପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଶ୍ରୀଲକ୍ଷ୍ମୀଙ୍କ କ୍ଷମତା ତ ଦେଖୁଛି ସୀମା ଅତିକ୍ରମ କରିଯାଉଛି।
ଦେବରାଜ, ସେ ଦେବତାଙ୍କ ଅଭିଶାପକୁ ବ୍ୟର୍ଥ କରିଛନ୍ତି। ଦେବୀ ସରସ୍ୱତୀଙ୍କ ଅଧିକାର ହରଣ କରିଛନ୍ତି। କୌଣସି ଉପାୟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଚୁମ୍ବକ କ୍ଷେତ୍ର ପରିକଳ୍ପନା ବି ନଷ୍ଟ କରିଦେଇଛନ୍ତି। ତାଙ୍କର ମାୟାଶକ୍ତି ସୀମାହୀନ। ଏପରି ଯାହାର କ୍ଷମତା, ସିଏ ଯଦି ଶ୍ରେଷ୍ଠତମ ଦେବୀର ଆସନ ଦାବି କରନ୍ତି, ଆପଣଙ୍କ ସିଂହାସନ ଅଧିକୃତ କରିବାକୁ ଚାହାନ୍ତି ଦେବରାଜ? ଆପଣଙ୍କ ଅତ୍ୟଧିକ କରୁଣା ଯୋଗୁଁ ଆପଣ ତାଙ୍କ ପ୍ରାଣହରଣ କରିନାହାନ୍ତି। ଏପରି କରୁଣା ପ୍ରଦର୍ଶନ କରିବାର ଆଉ କିଛି ପ୍ରୟୋଜନ ଅଛି କି ଦେବରାଜ?
ଅର୍ଥାତ୍ କଣ କରାହବ ଶ୍ରୀଲକ୍ଷ୍ମୀଙ୍କ ସହିତ?
ତାଙ୍କ ଅସ୍ତିତ୍ୱ ନଷ୍ଟ କରିବାକୁ ପଡ଼ିବ ଦେବୀ ସରସ୍ୱତୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଆସନ୍ତୁ ଦେବର୍ଷି। ଆପଣ କଣ କୌଣସି କାରଣରୁ ଚିନ୍ତିତ ଅଛନ୍ତି?
ଯଥାର୍ଥ ମାତା, ମୁଁ ଆପଣଙ୍କ ପାଇଁ ଉଦ୍ବିଗ୍ନ।
ମୋ ପାଇଁ?
ହଁ ମାତା, ମୁଁ ଆପଣଙ୍କୁ କହିଯାଇଥିଲି ଦେବଗଣ ଆପଣଙ୍କ କ୍ଷମତାରେ ସନ୍ତୁଷ୍ଟ ନୁହନ୍ତି। ଦେବୀ ଅଲକ୍ଷ୍ମୀଙ୍କର ପ୍ରରୋଚନାରେ ଦେବଗଣ ବ୍ରହ୍ମଲୋକକୁ ଗମନ କରିଛନ୍ତି। ମାତା ସରସ୍ୱତୀ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। କିନ୍ତୁ ମାତା, ଆପଣ ଦେବୀ ଅଲକ୍ଷ୍ମୀଙ୍କର ମଙ୍ଗଳ କାମନାରେ ଦୁର୍ଗମ ପଥ ଅତିକ୍ରମ କରି ମୋହନ ଦ୍ୱୀପକୁ ଗଲେ, ଆଉ ସିଏ ଆପଣଙ୍କର ବିନାଶ ପାଇଁ ବଦ୍ଧପରିକର।
ଦେବର୍ଷି, ସେ ମୋ ବିନାଶ କାମନା କଲେ ମଧ୍ୟ ମୁଁ ତାଙ୍କର ମଙ୍ଗଳ ଚାହେଁ। ତାଙ୍କ ହୃଦୟ ପରିବର୍ତ୍ତନ ହବ ନିଶ୍ଚୟ। ଆଜି ମୁଁ ନାରାୟଣଙ୍କୁ ଦର୍ଶନ ପାଇନି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ପାଇଛି। ମୋର ବିଶ୍ୱାସ, ସିଏ ସହାୟ ହେଲେ ଅସମ୍ଭବ ବି ସମ୍ଭବ ହେଇଯିବ।
ପ୍ରଣାମ।
କଣ ଘଟିଛି ଦେବଗଣ? ଅକସ୍ମାତ୍ ତୁମମାନଙ୍କର ବ୍ରହ୍ମଲୋକକୁ ଆଗମନର କାରଣ?
ହେ ପ୍ରଜାପତି ବ୍ରହ୍ମା, ଆପଣଙ୍କ ସୃଷ୍ଟ ଶ୍ରୀଲକ୍ଷ୍ମୀ କ୍ରମାଗତ ଆମର ଅଧିକାରରେ ହସ୍ତକ୍ଷେପ କରିଚାଲିଛନ୍ତି। କେବଳ ସେତିକି ନୁହେଁ, ସେ ଯକ୍ଷଙ୍କ ସମ୍ମୁଖରେ, ଗନ୍ଧର୍ବଙ୍କ ସମ୍ମୁଖରେ ଆମମାନଙ୍କୁ ହେୟ ମଣୁଛନ୍ତି। ଏଥିରେ ଜଗତର ଘୋର ଅମଙ୍ଗଳ ହେଉଛି। ତ୍ରିଲୋକରେ ଦେବଗଣ ସେମାନଙ୍କ ମର୍ଯ୍ୟାଦା ହରାଉଛନ୍ତି। ତ୍ରିଜଗତରେ ଦେବତାମାନଙ୍କର କ୍ଷମତା ହ୍ରାସ ପାଇଯାଉଛି। ଶ୍ରୀଲକ୍ଷ୍ମୀ ସର୍ବଶକ୍ତିର ଆଧାର ରୂପରେ କେବଳ ମାତ୍ର ନିଜର ଅସ୍ତିତ୍ୱ ପ୍ରମାଣ କରିବାକୁ ଚାହୁଁଛନ୍ତି। ଆମେମାନେ ସମସ୍ତେ ଏଠି ସମବେତ ହେଇଛୁ ତାଙ୍କରି ପ୍ରତିବାଦରେ।
ଆମେମାନେ ଶ୍ରୀଲକ୍ଷ୍ମୀଙ୍କ ବିନାଶ ଚାହୁଁଛୁ।
ଦେବରାଜ, ମୋର ମନେ ହେଉଛି ଆମର ଶ୍ରୀଲକ୍ଷ୍ମୀଙ୍କୁ ସ୍ମରଣ କରିଦେବା ଉଚିତ ହେବ। ତାଙ୍କର ଅଧିକାରର ସୀମାରେଖା ବିଷୟରେ ବିନାଶର କ'ଣ କୌଣସି ପ୍ରୟୋଜନ ଅଛି?
ସୀମାଲଙ୍ଘନ କରିବା ହିଁ ତ ଶ୍ରୀଲକ୍ଷ୍ମୀଙ୍କର ଉଦ୍ଦେଶ୍ୟ ଦେବୀ। ସେ ତାଙ୍କ ଶ୍ରେଷ୍ଠତ୍ୱକୁ ସୀମାରେଖା ଭିତରେ ରହି କ'ଣ ପ୍ରମାଣିତ କରିପାରିବେ? ଆବେଗରେ ବଶ ହେଇ କୌଣସି ଭ୍ରାନ୍ତ ସିଦ୍ଧାନ୍ତ ନିଅନ୍ତୁନି ଦେବୀ। ଶ୍ରୀଲକ୍ଷ୍ମୀଙ୍କ ବିନାଶ ବିନା ଏ ଦେବକୁଳ ସୁରକ୍ଷିତ ନୁହେଁ।
ଏ କ୍ଷେତ୍ରରେ ଶ୍ରୀଲକ୍ଷ୍ମୀଙ୍କୁ ସଂଯତ କରିବାର ଅନ୍ୟ କି ଉପାୟ ଅଛି କୁହନ୍ତୁ?
କୌଣସି ଉପାୟ ନାହିଁ ଦେବରାଜ। ଶ୍ରୀଲକ୍ଷ୍ମୀଙ୍କ ହତ୍ୟା ହିଁ ଏକମାତ୍ର ପଥ। ନଚେତ୍ ସେ ନିଜ ବୁଦ୍ଧି ବଳରେ, ମାୟା ବଳରେ ଅନ୍ୟର କ୍ଷମତାକୁ ନଷ୍ଟ କରିଦେବେ।
ମୁଁ ଦେବୀ ଅଲକ୍ଷ୍ମୀଙ୍କ ସହ ଏକମତ।
ଦେବଗୁରୁ, ଆପଣ ବି କ'ଣ ଏକା ଅଭିମତ ପୋଷଣ କରୁଛନ୍ତି?
ହେ ପ୍ରଜାପତି, ଦେବୀ ଅଲକ୍ଷ୍ମୀଙ୍କର ଗୋଟିଏ ବକ୍ତବ୍ୟ ତ ସତ୍ୟ। ସକଳ ଦେବଗଣ ଆପଣଙ୍କର ସନ୍ତାନ। ଏକାକୀ ଶ୍ରୀଲକ୍ଷ୍ମୀ ସକଳ କ୍ଷମତା କ'ଣ ଭୋଗ କରିବା ଉଚିତ ହେବ?
ନାରାୟଣ ନାରାୟଣ। ପ୍ରଣାମ ପିତା। ଦେବଗଣଙ୍କ ଏ ଅଭିଯୋଗ ଯାହାଙ୍କ ବିରୁଦ୍ଧରେ ସିଏ ଏଠି ଉପସ୍ଥିତ ନାହାନ୍ତି ଦେଖୁଛି। ମାତା ଶ୍ରୀଲକ୍ଷ୍ମୀଙ୍କୁ ନିଜ ପକ୍ଷ ରଖିବା ପାଇଁ ଗୋଟିଏ ସୁଯୋଗ ତ ମିଳିବା କଥା। ବିନା ବିଚାରରେ ହିଁ ତାଙ୍କର ଶାସ୍ତି ନିର୍ଦ୍ଧାରିତ ହେବ।
ଦେବର୍ଷି ସଠିକ କଥା କହିଛନ୍ତି। ଆମର ବିଧି ଅନୁସାରେ କାର୍ଯ୍ୟ କରିବା ଉଚିତ। ଶ୍ରୀଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ ହେ ପ୍ରଜାପତି।
ଶ୍ରୀଲକ୍ଷ୍ମୀଙ୍କର ଏଠାକୁ ଆସିବାର ଅର୍ଥ ହେଉଛି ଦେବଗଣଙ୍କର ପରାଜୟ। ସେ ପ୍ରଜାପତି ବ୍ରହ୍ମାଙ୍କର ପ୍ରିୟ ପୁତ୍ରୀ। ମହେଶ୍ୱର ବି ତାଙ୍କ ଉପରେ ସଦୟ। ତାଙ୍କ ଆଳୟରେ ଯୋଉ ପୁଷ୍ପ ଦେଖାଯାଉଛି, ସେଥିରୁ ଏହା ହିଁ ପ୍ରମାଣିତ ହେଉଛି ଯେ ସ୍ୱୟଂ ନାରାୟଣ ବି ତାଙ୍କ ପ୍ରତି ଆକୃଷ୍ଟ।
ଜଗତ ପାଳକଙ୍କ ବିଷୟରେ ଇଏ କିପରି ମନ୍ତବ୍ୟ ଦେବୀ?
କାହିଁକି ଦେବର୍ଷି? ପ୍ରଜାପତି ବ୍ରହ୍ମା ଆଉ ମହେଶ୍ୱରଙ୍କ ବିଷୟରେ ଯେତେବେଳେ ପକ୍ଷପାତର ଅଭିଯୋଗ କଲି, ସେତେବେଳେ ତ କାହିଁ ଆପଣ ଥରେ ବି ପ୍ରତିବାଦ କଲେ ନାହିଁ। ତେବେ କଣ ଆପଣ ନାରାୟଣଙ୍କୁ ଆହୁରି ଉଚ୍ଚାସନରେ ବସେଇଛନ୍ତି?
ନାରାୟଣ ନାରାୟଣ। ପିତା, ଆପଣ ଦୟାକରି ମୋ ପାଖକୁ ଆସନ୍ତୁ। ମୋର କିଛି ବକ୍ତବ୍ୟ ଅଛି ଏକାନ୍ତରେ। ପିତା, ଦେବୀ ଅଲକ୍ଷ୍ମୀଙ୍କର କାଳିମା ତ୍ରିଶକ୍ତିଙ୍କ ମଝିରେ ବିଭେଦ ସୃଷ୍ଟି କରିପାରେ। ମୁଁ ନାରାୟଣ ମହେଶଙ୍କୁ ସମ୍ବାଦ ଦେଉଛି, ଆପଣ ଶୀଘ୍ର ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ।
ଆମ ଦେବତାଙ୍କ ଶତ୍ରୁ ରୂପେ ଶ୍ରୀଲକ୍ଷ୍ମୀଙ୍କ ନିଧନକୁ ଆମେ ଶ୍ରେୟ ବୋଲି ମନେ କରୁ। ରାଜା ହିସାବରେ ଏଇଟା ହିଁ ମୋର ସିଦ୍ଧାନ୍ତ।
ଦେବରାଜ, ଏଭଳି ବାକ୍ୟ ତୁମ ମୁହଁରେ ଶୋଭା ପାଏନି। ସମସ୍ତ ଦେବତା ହିଁ ମୋ ଆଖିରେ ସମାନ। ଶ୍ରୀଲକ୍ଷ୍ମୀ ଯଦି ନିଜ କ୍ଷମତା ବଳରେ ତୁମମାନଙ୍କ କ୍ଷମତା ହରଣ କରିଛନ୍ତି, ତାହେଲେ ତୁମେମାନେ ସମସ୍ତେ ତାଙ୍କ କ୍ଷମତାକୁ ହରଣ କର, କିନ୍ତୁ ତାଙ୍କର ବିନାଶ ଚିନ୍ତା ନା, ଇଏ ଶୋଭା ପାଏନି। ମୁଁ ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ଏଇ ସଭାକୁ ଆବାହନ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।